ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଏକ ବିଶେଷ ଦିଗ କଥା ଆମେ ଚର୍ଚ୍ଚା କରିବା। ଆଜିର ଦିଗଟି ହେଉଛି ସାଉଥ୍ ୱେଷ୍ଟ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଦିଗ, ଯେଉଁଟି ଗ୍ରିଡ୍ S8 ଏବଂ W1ର ସମ୍ମିଶ୍ରଣରେ ନିର୍ମିତ। ଏହାର ବିଶେଷତ୍ୱ ଏବଂ ଗୁଣ ହେଉଛି ରିଲେସନସିପ୍ ଏବଂ ସ୍କିଲ୍। ଏ ଦିଗରେ ଯଦି ମାଷ୍ଟର୍ସ ବେଡ଼ରୁମ୍ ରହେ, ତାହା ଅତି ଉତ୍ତମ। ଘରର ମୁଖିଆଙ୍କର ଶୟନ କକ୍ଷ। ଏ ଦିଗରେ ଶୟନ କଲେ ପରିବାରର ସଦସ୍ୟଙ୍କ ସହିତ ମୁଖିଆଙ୍କର ଉତ୍ତମ ସମ୍ପର୍କ ଅବ୍ୟାହତ ରହେ। ଘରର ମୁଖିଆ ଉତ୍ତମ ନିର୍ଣ୍ଣୟ ନେବା ପାଇଁ ସକ୍ଷମ ହୋଇଥାନ୍ତି ଏବଂ ତାଙ୍କର କର୍ମ କୌଶଳ ଜୀବନରେ ଉପଯୋଗୀ ହୋଇ ଧନ ଉପାର୍ଜନର ରାସ୍ତାକୁ ପ୍ରଶସ୍ତ କରିଥାଏ। ଏ ଦିଗର ଧନ, ଅଳଙ୍କାର, ପାସବୁକ୍, ଚେକବୁକ୍ ଆଦି ତିଜୋରିରେ ରଖିଲେ ଜୀବନରେ ଧନ ପ୍ରାପ୍ତି ହୋଇଥାଏ ଏବଂ ଅପବ୍ୟୟ ନ ହୋଇ ଧନରାଶି ଉତ୍ତରୋତ୍ତର ବୃଦ୍ଧି ହୁଏ। ଏ ଦିଗରେ କ'ଣ କ'ଣ ବର୍ଜନୀୟ? ପ୍ରଥମତଃ ଆମେ ଦେଖିବା ପ୍ରବେଶ ଦ୍ୱାର। ଏ ଦିଗରେ ଯଦି ଆପଣ ପ୍ରବେଶ ଦ୍ୱାର କରୁଛନ୍ତି, ତାହେଲେ ପରିବାର ଲୋକଙ୍କ ସହିତ ଆପଣଙ୍କର ଅନବନ ହେବ, ଜମା ପଡ଼ିବନି ଏବଂ ଆପଣଙ୍କ ସ୍କିଲ୍ରେ ମଧ୍ୟ କମି ଆସିବ। ଯଦି ଆପଣ underground water source, sewerage tank, kitchen ଆଦି କରୁଛନ୍ତି, ତାହା ବି ରୋଗକାରକ ହେବ ଏବଂ ଆପଣଙ୍କୁ ଲୋନ୍ ଆଦି ନେବା ପାଇଁ ମଜବୁର କରାଇପାରିବ। ତେଣୁ ଆପଣ ଏସବୁ ଦିଗରେ toilet, washroom, underground water source, sewerage tank, even kitchen ବି ରଖନ୍ତୁ ନାହିଁ। ଯଦି ଆପଣଙ୍କର ଏ ଦିଗରେ ବ୍ଲାକ୍, ବ୍ଲୁ ବା ରେଡ଼୍ କଲର୍ ଥାଏ, ତାହା ବି ହାନିକାରକ। ଓଭରହେଡ଼୍ ଟ୍ୟାଙ୍କ ଥିଲେ ହୃଦୟ ରୋଗ ହେବାର ଚାନ୍ସେସ୍ ଅଧିକା ରହିବ। ତେଣୁ ଏ ଦିଗକୁ ଭଲ କରିବା ପାଇଁ ଆପଣ ହଳଦିଆ ରଙ୍ଗ କରନ୍ତୁ ଏବଂ ଏ ଦିଗକୁ ଆକ୍ଟିଭେଟ୍ କରିବା ପାଇଁ ପରିବାରଜନଙ୍କର ଏକ ଉତ୍ତମ ଫଟୋ ଲଗାଇ ରଖନ୍ତୁ ଏବଂ ଏ ଦିଗକୁ ସର୍ବଦା ସଫା ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।